ଥରେ ଗୋଟିଏ ଜଙ୍ଗଲରେ ଦୁଇଟି ଚଢ଼େଇ ରହୁଥିଲେ। ଜଣକର ନାଁ ଥିଲା ପରୀ ଓ ଅନ୍ୟ ଜଣକ ନାଁ ଥିଲା ସାନୁ। ସେ ଦୁହେଁ ଖୋଲା ଆକାଶରେ ଖୁସିରେ ଉଡ଼ି ବୁଲୁଥାନ୍ତି। ଏମିତି କିଛି ଦିନ ଗଲା ମଧ୍ୟରେ ଅଣ୍ଡା ଦେବା ସମୟ ଆସିଗଲା। ସେମାନେ କଥା ହେଲେ। ସାନୁ କହିଲା, ପରୀ, ତୁମ ଅଣ୍ଡା ଦେବା ସମୟ ଆସିଗଲାଣି। ଆମକୁ ଯଥାଶୀଘ୍ର ଗୋଟିଏ ସୁରକ୍ଷିତ ସ୍ଥାନ ଖୋଜି ବସା ତିଆରି କରିବାକୁ ପଡ଼ିବ। ଏହା ଶୁଣି ପରୀ କହିଲା, ସାନୁ, ତୁମେ ଠିକ୍ କହିଛ। ଚାଲ ଏକ ସୁରକ୍ଷିତ ସ୍ଥାନ ଖୋଜିବା। ଏହାପରେ ସେ ଦୁହେଁ ମିଶି ସ୍ଥାନ ଖୋଜିବାକୁ ବାହାରିଗଲେ। ଆଉ ବୁଲି ବୁଲି ଶେଷରେ ସେମାନଙ୍କୁ ଏକ ସୁରକ୍ଷିତ ସ୍ଥାନ ବି ମିଳିଗଲା। ସାନୁ ଭାରି ଖୁସି ହୋଇଗଲା ଆଉ କହିଲା, ପରୀ, ଦେଖ, ଏଇଟାରେ ବସା କଲେ କେମିତି ହବ? ଏହା ଶୁଣି ପରୀ କହିଲା, ହଁ ହଁ, ଭଲ ହବ। ଏଠାରେ ଆମ ଅଣ୍ଡା ସୁରକ୍ଷିତ ରହିବ। ଏହାପରେ ସେମାନେ ବସା ତିଆରି କରିବା ପାଇଁ ଲାଗିଲେ ଆଉ ବସା ତିଆରି ମଧ୍ୟ ହେଇଗଲା। ବସାକୁ ଦେଖି ପରୀ କହିଲା, ବାଃ, ଏହି ବସା ମୋତେ ବହୁତ ସୁରକ୍ଷିତ ଲାଗୁଛି ଆଉ ଆମ ଅଣ୍ଡା ସୁରକ୍ଷିତରେ ବି ରହିବ। ଏହିପରି କିଛି ଦିନ ପରେ ପରୀ ଅଣ୍ଡା ଦେଲା ଓ କହିଲା, ଦେଖ ଦେଖ, ଏଥର ଆମର ତିନୋଟି ଛୁଆ ହେବ। ଏହା ଶୁଣି ସାନୁ ବି ବହୁତ ଖୁସି ହେଇଗଲା। ଆଉ ସାନୁ କହିଲା, ହଉ ଚାଲ ଯିବା, ଏବେ ଆମେ ଜଙ୍ଗଲକୁ ଖାଦ୍ୟ ସଂଗ୍ରହ କରି ଆଣିବା। ଏହା କହି ସେମାନେ ଚାଲିଗଲେ। ସେହି ଗଛ ମୂଳରେ ଗୋଟିଏ ସାପ ହୁଙ୍କା କରି ରହୁଥିଲା। ଏହା ସେମାନଙ୍କୁ ଜଣା ନଥିଲା। ସେମାନେ ଯିବା ପରେ ସାପଟି ବାହାରିଲା ଆଉ ସାପଟି କହିଲା, ଆଖପାଖରେ ଅଣ୍ଡାର ଗନ୍ଧ ଆସୁଛି। ସକାଳୁ ଚଢ଼େଇମାନଙ୍କର ବି ସ୍ୱର ଶୁଭୁଥିଲା। ଚଢ଼େଇମାନେ ଆଉ ଅଣ୍ଡା ଦେଇନାହାନ୍ତି ତ? ଯାଏ ଦେଖେ, କିଏ ଜାଣେ, ହୁଏତ ମୋତେ ଅଣ୍ଡା ମିଳିଯିବ। ଏହା କହି ସେ ଗଛ ଉପରକୁ ଯାଇ ଦେଖେ ତ ସେଠାରେ ଅଣ୍ଡା ଅଛି। ସାପଟି ବହୁତ ଖୁସି ହୋଇଗଲା ଆଉ କହିବାକୁ ଲାଗିଲା, ଆରେ ବାଃ, ଆଜି ସକାଳୁ କାହା ମୁହଁ ଦେଖିଥିଲି, ଏତେ ଭଲ ଖାଇବା ମିଳିଗଲା। ଏହା କହି ସେ ସବୁତକ ଅଣ୍ଡା ଖାଇଦେଲା। ଆଉ ସେଇ ସାପଟି ଚାଲିଗଲା। କିଛି ସମୟ ପରେ ପରୀ ଓ ସାନୁ ଫେରି ଦେଖିଲେ ଯେ ଅଣ୍ଡା ନାହିଁ। ପରୀ କହିଲା, ସାନୁ, ଆମ ଅଣ୍ଡା କୁଆଡ଼େ ଗଲା? ଆମ ଅଣ୍ଡା ଏଠି ଥିଲା। ମୋ ଅଣ୍ଡା, ମୋ ଅଣ୍ଡା କହିକି ପରୀ କାନ୍ଦିବାକୁ ଲାଗିଲା। ସାନୁ ଓ ପରୀ ଭାରି ମନ ଦୁଃଖରେ ରହିଲେ। ଏହାପରେ କିଛି ଦିନ ବିତିଗଲା। ସେମାନେ ପୁଣି ଅଣ୍ଡା ଦେଲେ ଓ ସେମାନେ ଖାଦ୍ୟ ସଂଗ୍ରହ କରି ଫେରିଲା ବେଳକୁ ସେହି ଦୁଷ୍ଟ ସାପ ସବୁତକ ଅଣ୍ଡା ଖାଇ ଦେଇଥିଲା। ଏହାପରେ ପରୀ ଓ ସାନୁ ଗୋଟିଏ ଉପାୟ ପାଞ୍ଚିଲେ। ଆଉ ସାନୁ କହିଲା, ଶୁଣ ପରୀ, ଏଥର ଆମ ଦୁଇ ଜଣ ମଧ୍ୟରୁ ଜଣେ ଅଣ୍ଡାକୁ ଜଗିବ ଆଉ ଅନ୍ୟ ଜଣକ ଖାଦ୍ୟ ଆଣିବାକୁ ଯିବ। ଏହା ଶୁଣି ପରୀ ବି କହିଲା, ଠିକ୍ ଅଛି ସାନୁ, ସେୟା ହିଁ ହଉ। ଏହାପରେ ସେମାନେ ପୁଣି ଅଣ୍ଡା ଦେଲେ ଆଉ ସାନୁ ଜଗି ବସିଲା। ପରୀ କିନ୍ତୁ ଖାଦ୍ୟ ସଂଗ୍ରହ କରିବା ପାଇଁ ଗଲା। ହଠାତ୍ ସାନୁକୁ ପରୀର ସ୍ୱର ଶୁଭାଗଲା। ସାନୁ ଅଣ୍ଡାକୁ ଛାଡ଼ିକି ସେ ଦେଖିବା ପାଇଁ ଗଲା ଓ ଆସି ଦେଖେ ତ ସାପ ତା ଅଣ୍ଡା ଖାଉଛି।
ଏହା ଶୁଣି ସାନୁ ବୁଝିପାରିଲା ଯେ ଏସବୁ ସାପର ହିଁ କାମ ହେଲା। ଏହି ସମୟରେ ପରୀ ବି ଆସିଗଲା। ସାନୁ ତାକୁ ସବୁ କଥା କହିଲା। ଆଉ ସାନୁ କଥା ଶୁଣି ପରୀ ରାଗିଯାଇ କହିଲା, ସେ ସାପକୁ ମୁଁ ଜମା ଛାଡ଼ିବିନି, ଜମା ଛାଡ଼ିବିନି। ସାନୁ ଏହା ଦେଖି ପରୀକୁ ବୁଝାଇଲା ଆଉ କହିଲା, ଚାଲ ଆମେ କିଛି ଉପାୟ ବାହାର କରିବା। ଆଉ ସେମାନେ ଉପାୟ ବି ବାହାର କରିନେଲେ। ଏହାପରେ ସାନୁ ଉଡ଼ି ଉଡ଼ି ଯାଇ ଜଣେ ମହାଜନ ଘରେ ପହଞ୍ଚିଗଲା। ମହାଜନଙ୍କ ସ୍ତ୍ରୀ ଗହଣା ପତ୍ର ରଖି ଗାଧଉଥିଲା। ସାନୁ ଦେଖିଲା ଯେ ତା ଗହଣା ପତ୍ର ପାଖରେ ଥୁଆ ହୋଇଛି। ସେଇ ସବୁ ଗହଣା ମଧ୍ୟରୁ ମୋତିହାରକୁ ନେଇ ଆସିଗଲା। ମହାଜନର ସ୍ତ୍ରୀ ନଜର ସାନୁ ଉପରେ ପଡ଼ିଲା ଆଉ ସେ କହିଲା, କିଏ କୋଉଠି ଅଛ? ପକ୍ଷୀ ମୋ ମୋତିହାର ନେଇ ପଳେଇଲା, ତାକୁ ଧର, ଧର। ଏହାପରେ କିଛି ଲୋକ ସାନୁ ପଛେ ପଛେ ଗୋଡ଼େଇଲେ। ଆଉ ସାନୁ ବି ଚାଲାକର ସହିତ ସାପ ହୁଙ୍କା ଭିତରକୁ ମୋତିହାରଟି ପକେଇଦେଲା। ଲୋକମାନେ ଦେଖି କହିଲେ, ଆରେ ଆରେ, ପକ୍ଷୀଟି ହୁଙ୍କା ଭିତରକୁ ମୋତିହାରଟି ପକେଇଦେଲା। ଚାଲ ଚାଲ, ହୁଙ୍କା ଭାଙ୍ଗି ହାର ବାହାର କରିନବା। ଏହାପରେ ସାନୁ ଆସି ପରୀକୁ କହିଲା, ପରୀ ପରୀ, ପଛରେ କାନ୍ଦିବ, ଆସ ଆଗ ଦେଖ ଦେଖ। ଏହାପରେ ପରୀ ଆଉ ସାନୁ ଦେଖିଲେ ଲୋକମାନେ ହୁଙ୍କାକୁ ଭାଙ୍ଗୁଛନ୍ତି। ଆଉ ଠିକ୍ ସେତିକି ବେଳେ ସାପଟି ବାହାରକୁ ବାହାରି ଆସିଲା ଆଉ ଲୋକମାନେ ସେଇ ଦୁଷ୍ଟ ସାପକୁ ମାରିଦେଲେ। ସାନୁ ଆଉ ପରୀ ବହୁତ ଖୁସି ହେଲେ ଆଉ ସେମାନେ ଶାନ୍ତିରେ ରହିଲେ।